ପରିବାର ଲୋକମାନେ ଘର ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ପବନ ସହିତ ବର୍ଷା ମାଡ଼ି ଆସିଥିଲା, ଯାହାଫଳରେ ଘରଟି ଭୁଶୁଡ଼ି ପଡ଼ିଥିଲେ ମଧ୍ୟ ପରିବାର ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ଘଟଣା କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରମାଳ ଗ୍ରାମରେ ଘଟିଛି, ଯାହାକି ପବନ ବର୍ଷାରେ ଗ୍ରାମର ଅଞ୍ଜନା ସୁନାନୀଙ୍କ ଘର ଭାଙ୍ଗିଯିବା ସହିତ ତାଙ୍କ ପରିବାର ଲୋକମାନେ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି।
ଏଇଟା କାଣା ହେଲା ବେଲେ ଆଜ୍ଞା, ଶୋଇଥିନୁ ରାତି ନେ ଆର୍ ନେଇକି ଗରଲ ଧୁକା ପବନ ଆସିଲା ଆର୍ ନେଇକି ବର୍ଷା ହେଲା ତ ଘର ଭୁସଲି ଗଲା। ଆମେ ପରିବାର ଘରେ ଶୋଇଥିନୁ ଭଲେ ନେଇକି ଆମର ଉପରେ ମନେ ଅଦରଲା ବୋଲି କରି ସେ ମାକେ ହାତ ଗୋଡ଼ ନେଇ ଚାପେଇ ଦେଇଛେ। ସେ ଏକ୍ସଟ୍ରା ଶୋଉଥିଲା ନେଇକି ସେ କୋଠି ବାଟେ ନେଇକି ଚାପେଇ ଦେଲା ଆରି।
କାହାକେ ଜଣେଇଥିଲ କି କିଛି?
ଏଇଟା ଜଣେଇଲେ ଦୁଇ ତିନି ଲୋକକେ ଜଣେଇଛୁ, ବିଡ଼ିଓ ଆଜ୍ଞାକେ ଜଣେଇଛୁ, ତହସିଲଦାର ଆଜ୍ଞାକେ ବି ଜଣେଇଛୁ, ଆରି ଆର୍ I ଆଜ୍ଞା ବି ଆସିଥିଲେ, ଫଟୋ ଫୁଟା ଉଠେଇ କରି ନେଇଛନ୍ ଆଜ୍ଞା।
କାଣା କହୁଛ?
କାଣା କହିବି ଆଜ୍ଞା ମୁଇଁ ଆର୍ ନିହାତି ଗରିବ ଲୋକ ନା, ମଝିରେ ନେଇକି ମୋର ଲିଭର କିଡ଼ନୀ ପ୍ରୋବ୍ଲେମ୍ ଯୋଗୁରୁ ନେଇକି ମୁଇଁ ହସ୍ପିଟାଲନୁ ଆସିକରି ନେଇକି ରହିଥିଲି। ଆର୍ ନେଇକି ମୋର୍ ଘର ବାନ୍ଧବାର୍ ସକ୍ଷମ ନାଇଁ ନା। ଘର ଦେଖିଲେ 15-20 ବର୍ଷର ଘର, ତାପରେ ଡେଲି ପାଟି ଟିକେ ଖସଡ଼ା ହେଇକରି ନେଇକି ଆଜ୍ଞା ଧୁକା ଗରଲକେ ଘସରି ଗଲା। ମୁଇଁ ନେଇକି ତିନି ଚାରିଟା ସରପଞ୍ଚକେ କହି କହି ଗୁହାରି କରି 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 କିଏ ବି ମୋର୍ କଥା ନାଇଁ ଶୁଣୁଛନ୍, ବୁଝିଲ କେନ୍ତା। ବ୍ଲକ୍ ଅଫିସ୍କେ ଯାଇକରି ବି ଆପ୍ଲାଏ କରୁଛେଁ, ଅନଲାଇନ୍ ନେଇକି ଆବେଦନ ବି କରୁଛେଁ, ଅନଲାଇନ୍ ଆବେଦନରେ ବି ନାଇଁ ହେଇପାରବାର୍। ଆରେ ଆମେ ଏଇ ତିନି ଚାରି ମାଇ ପିଲା ଯାହା ଅଛୁ ନେଇକି କେନ୍ନକୁ ଯିମୁ, କାଣା କର୍ମୁ ବୋଲିକରି ନେଇକି ଆର୍ ମୋର୍ ବୁଦ୍ଧି ବାମ ସବୁ ଶୂନ୍ୟ ହେଇଯାଉଛେ ଆଜ୍ଞା। ଏବେ ବର୍ଷା ଦିନ ଉତରି ଆସିଲା, ବର୍ଷା ଦିନେ ଆମେ କେନ୍ନ ଥିମୁ, କାଁଟା କର୍ମୁ, କେନ୍ତା ହେଇକରି ରହିମୁ? ଇ ଘରେ ତ ନେଇକି ନାଇଁ ରହିପାରୁନା, ଯେହେତୁ ତ ଆମେ ଗୋଟେ ଘର ବାନ୍ଧିଥିଲୁ ନା ଆଜ୍ଞା। ଏଇଟା ତ ମୋର୍ ବାପା ଥିଲା ବେଲେ ବାନ୍ଧଲାଟା, ଆର୍ ଏବେ ନାଇକି ଘର ବାନ୍ଧବାର୍ ସକ୍ଷମ ନାଇଁ ନା। ମୁଇଁ ତ ମଝିନ ଏବେ ହସ୍ପିଟାଲ ସିରିୟସ୍ କରି ମୁଇଁ ଫେରିଛେଁ। ଧ୍ୟାନ ଦେତା, ଘର ଗୋଟେ ଦେତା ବେଲେ ନେଇକି ପ୍ରଶାସନିକ ବାଲକେ ମୁଇଁ ନେଇକି ହାତ ଯୋଡ଼ି କରି ଗୁହାରି କରୁଛେଁ, ମୋର୍ ଦୁଃଖ ସୁଖ ଟିକେ ବୁଝନ୍ ଆଜ୍ଞା।
ତେବେ ଅଞ୍ଜନା ଜଣେ ନିରୀହ ଗରିବ ଶ୍ରେଣୀର ମହିଳା ହୋଇଥିବା ବେଳେ ଦୀର୍ଘ 30 ବର୍ଷ ହେବ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସ୍ୱାମୀ ତିଆରି କରିଥିବା ଘରକୁ ସଜାଡ଼ି ପୁଅ ବୈଲୁଚନ ସୁନାନୀ, ବୋହୂ ପ୍ରୀତି ସୁନାନୀ ଓ ଦୁଇ ନାତି ନାତୁଣୀଙ୍କ ସହିତ ଚଳି ଆସୁଥିଲେ ଅଞ୍ଜନା। କିନ୍ତୁ ବର୍ଷା ପବନରେ ଘର ଭୁଶୁଡ଼ି ପଡ଼ିବାରୁ ଅଞ୍ଜନାଙ୍କ ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ତାଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବ ଏବେ କିପରି ରହିବେ ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି, କାହିଁକି ନା ବର୍ତ୍ତମାନ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ଅଞ୍ଜନାଙ୍କ ପକ୍ଷେ ସକ୍ଷମ ନୁହେଁ। ତେଣୁ ତାଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସୁବିଧା ସହିତ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ନିମନ୍ତେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଏଇଟା ଘର ଅଦରି ଗଲା ବାପା। ମୁଇଁ ଶୋଇଥିଲି, ମୋର୍ ଡେନା ନାଇଁ ବାଜିଗଲା, ମୋର୍ ଗୋଡ଼େ ହାତେ ବାଜିଗଲା, ଚାଲି ନାଇଁ ପାରୁଛେ ମୁଇଁ ଯେ। ଏତେ ବରଷ ହେଇଗଲା, ଘର୍ କୁରିଆ ଖଣ୍ଡେ ନାଇଁ ମିଲବାର୍ ଯେ ବୁଢ଼ା ବାନ୍ଧଲା ଘରେ ମୁଇଁ ଥିଲି ଯେ ଆରି ମୁଇଁ ଏଇ ଅବସ୍ଥାନେ ରହିଛେ। କାଲିର୍ ଲୋକମାନେ କାଲି ରାଣୀ ହେଲେ ଯେ ସେମାନକେ ଘର୍ କୁରିଆ ମିଲୁଛେ। ମୁଇଁ ବୁଢ଼ୀ ଡକରି ଟଣ୍ଡର ଦତ ଝଡ଼ିଗଲା, ମୁଣ୍ଡର ବାଲ୍ ପାଚିଗଲା।
ତମର ଘରେ କିଏ କିଏ ଅଛନ୍?
ଆମର୍ ଘରେ ପାଞ୍ଚ ମାଇ ପିଲା ଅଛୁ, ନାତି ଦୁଇଟା, ବୋ ଆର୍ ପୁଅ।
ହଁ, ତମେ ଏବେ କାଣା ଚାହୁଁଛ?
ହଁ।
କାଣା ଚାହୁଁଛ?
ମୁଇଁ ଘର୍ ଖଣ୍ଡେ ଚାହୁଁଛେ ନା, ଆର୍ କିଛି ନାଇଁ। ଆର୍ ମାଟ୍ ମାନେ ଅଦରି ଅଦରି ଦଉଛେ ନା।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।